Peter drink Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟ୍ସ-ଓଡ଼ିଆକୁ। ତ ଆଜିର କ'ଣ ଟପିକ୍ ଅଛି? ଆଜି ମୁଁ ଗୋଟେ ଆପଣଙ୍କୁ ଫୋନ୍ରେ ହିଡେନ୍ ଫିଚର୍ ଦେଖେଇବି। ତ କ'ଣ ଅଛି ସେଇଟା ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତା ଆଗରୁ ମୁଁ କହିନେବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ। ତ ଗାଇଜ, ଆପଣ ମୋ ଫୋନ୍ ସ୍କ୍ରିନ୍ ଉପରେ କ୍ୟାଲ୍କୁଲେଟର୍ ବୋଲି ଗୋଟେ ଜିନିଷ ଦେଖିପାରୁଥିବେ। ମୁଁ ଏବେ ତା ଉପରେ କ୍ଲିକ୍ କରୁଛି ଆଉ କ୍ୟାଲକୁଲେଟ୍ ବି କରିପାରିବି ମୁଁ ଏବେ କିଛି ବି। ତ ଫର୍ ଏକ୍ଜାମ୍ପଲ୍ ମୁଁ କିଛି ବି ଏବେ କ୍ୟାଲକୁଲେଟ୍ କରିବାକୁ ଚାହୁଁଛି, ତ ଦେଖନ୍ତୁ ୟାର ରେଜଲ୍ଟ ଆସିଗଲା। ତ ଯଦି ଆପଣଙ୍କ ଫୋନ୍ରେ ଆପଣ ଇନବିଲ୍ଟ ଗୋଟେ କ୍ୟାଲ୍କୁଲେଟର୍ ଥିବ, ଆପଣ ଜାଣିଥିବେ, ଫୋନ୍ରୁ ଅଲରେଡ଼ି ଆସିସାରିଥିବ। କିନ୍ତୁ ଏଇ କ୍ୟାଲକୁଲେଟର୍ଟା ମୁଁ ଡାଉନଲୋଡ଼୍ କରିଛି। କାହିଁକି ଡାଉନଲୋଡ଼୍ କରିଛି ଏବେ ମୁଁ ଆପଣଙ୍କୁ କହିବି। ତ ଫର୍ ଏକ୍ଜାମ୍ପଲ୍ ଏବେ ଦେଖୁଥିବେ ମୋର କ୍ୟାଲକୁଲେଟରରେ ଗୋଟେ ମ୍ୟାଜିକ୍ ହେଇଗଲା। ତ କ'ଣ ହେଇଗଲା ଆପଣ ଦେଖନ୍ତୁ, ଏଇଠି ମୋର ଫୋନ୍ରେ ଏବେ ଗୋଟେ ଫଟୋ ଏଇଠି ଅଛି, ଯେଉଁଟା ମୋର ଗ୍ୟାଲେରୀରେ ଆପଣଙ୍କୁ ମିଳିବ ନାହିଁ, କାରଣ ଏଇ ଫଟୋଟା ମୁଁ ଏଇଠି ସିଲେକ୍ଟ କରିକି ରଖିଛି, ଲୁଚେଇକି ରଖିଛି ଏ ଫଟୋଟା। ଆଉ ଏଇଠି ଆପଣ ଅପସନ୍ ଦେଖୁଥିବେ ଅନଲକ୍ ବାଲା, ଯେଉଁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପୁରା ଅଛି, ଡାହାଣ ପଟେ ପୁରା ଅଛି। ତ ମୁଁ ଯଦି ୟାକୁ ଅନଲକ୍ କରିବି, ଦେନ୍ ଏଇ ଫଟୋଟା ମୋର ଗ୍ୟାଲେରୀକୁ ବାପସ ପଳେଇବ। କିନ୍ତୁ ଏବେ ଏଇ ଫଟୋ ଗ୍ୟାଲେରୀରେ ମିଳିବନି, କାରଣ ମୁଁ ୟାକୁ କରିଛି ହାଇଡ଼୍। ତ ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ତ ଏଇଠି ଯେତେକ ଆପଣ ଫଟୋ ରଖିଥିବେ ତା ଦେହରେ ଆପଣଙ୍କର ନ୍ୟୁଏଷ୍ଟ ଫର୍ଷ୍ଟ, ମାନେ ନୂଆ ଜିନିଷ, ନୂଆ ଫଟୋ ଗୁଡ଼ା ଫର୍ଷ୍ଟ ଆସିବ, ୟା ଫିର୍ ଓଲ୍ଡେଷ୍ଟ, ୟା ଫିର୍ ସର୍ଟ ଫାଇଲ୍ ଟାଇପ୍। ତ ଡିପେଣ୍ଡ କରୁଛି ଆପଣ କେଉଁ ଭଳିଆ ଜିନିଷ ଆଗରେ ରଖିବାକୁ ଚାହୁଁଛନ୍ତି। ନାଇଁ ତ ଯଦି କେଉଁ ଫଟୋ ଏଡ଼ିଟ୍ କରିବାକୁ ଚାହୁଁଥିବେ, ଅନଲକ୍ କରିବାକୁ ଚାହୁଁଥିବେ, ଡିଲିଟ୍ କରିବାକୁ ଚାହୁଁଥିବେ, ୟା ଫିର୍ ସେୟାର କରିବା ପାଇଁ ଚାହୁଁଥିବେ, ତ ଏଇଠି ମଧ୍ୟ ସେଇ ଅପସନ୍ ବି ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ସିକ୍ରେଟ୍ ଫଟୋଟା କାହା ସହିତ ସେୟାର କରିବା ପାଇଁ ଚାହୁଁଛି, ତ ମୋର ତଳେ ଅପସନ୍ ଆସିଯାଉଛି ମୁଁ କେଉଁଠି ସେୟାର କରିବା ପାଇଁ ଚାହୁଁଛି ବୋଲି। ବହୁତ ସାରା ଅପସନ୍ ଅଛି। ତ ଆପଣ ଦେଖିପାରୁଥିବେ ବହୁତ ହିଁ କୁଲ୍ ଫିଚର୍ ଅଛି ଏଇଟା। ତ ଯଦି ଆପଣ ଚାହୁଁଛନ୍ତି ଏଇ ଜିନିଷଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିବାକୁ, ମୁଁ ତାହେଲେ ଆପଣଙ୍କୁ ଦେଇଦେବି ୟାର ନାଁ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ ପ୍ଲସ୍ ମିନ୍ସ ଆଡ଼୍ କରିପାରିବେ ଆପଣ photo, hide photos, hide videos, capture photo, hide audio, other files from web, ମାନେ ଆପଣ ଏଇଠି କିଛି ବି ଲୁଚେଇ ପାରିବେ। ଯଦି ଆଉ କିଛି ଫାଇଲ୍ ବି ଲୁଚେଇବା ପାଇଁ ଚାହୁଁଛନ୍ତି ତ ଫାଇଲ୍ ବି ଲୁଚେଇ ପାରିବେ। ଯଦି କିଛି ଅଡ଼ିଓ ଲୁଚେଇବା ପାଇଁ ଚାହୁଁଛନ୍ତି ତ ସେଇଟା ବି ଲୁଚେଇ ପାରିବେ। ବହୁତ ଟାଇମ୍ରେ ଏମିତି ହୁଏ, ଆମେ ଆମ ଫୋନ୍ ଆଉ କାହାକୁ ଦେବାକୁ ପଡ଼େ, ବଟ୍ ବହୁତ ସାରା ଜିନିଷ ଆମେ ଚାହେଁନି ଆଉ କାହା ହାତକୁ ଯାଉ। ତ ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି ଏଇ ଫଟୋକୁ ହାଇଡ଼୍ କରିବା ପାଇଁ ଚାହୁଁଛି, ତ ଏଇ ଫଟୋ ମୁଁ କ୍ଲିକ୍ କଲି। ଏବେ ମୋର ଏଇ ଫଟୋ ଫୋନ୍ର ଗ୍ୟାଲେରୀରୁ ଆସିକି ଏଇଠି ରହିଗଲା, ମାନେ ହାଇଡ଼୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ଯଦି ଏଇ ଫଟୋକୁ ପୁଣି ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି, ତ ଏଇ ଫଟୋ ଉପରେ କ୍ଲିକ୍ କରିବି, ୟା ଫିର୍ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛି ତ ୟା ଉପରେ କ୍ଲିକ୍ କରିବି। ଆଉ ଏଠି ଆପଣ ରୋଟେଟ୍ କରିପାରିବେ ଫଟୋକୁ ଯଦି ଚାହିଁବେ ବି। ତ ଏବେ ଫର୍ ଏକ୍ଜାମ୍ପଲ୍ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି, ତାକୁ ମୁଁ ଡିଲିଟ୍ କରିଦେଲେ ଏ ଫଟୋଟା ମୋର ବାପସ ଗ୍ୟାଲେରୀକୁ ଯିବନି, ଏଠି ଡାଇରେକ୍ଟଲି ଡିଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଏଇ ଫଟୋଟା ଆପଣଙ୍କୁ ଦରକାର ଅଛି, ୟା ଫିର୍ ଆପଣ ଯେଉଁ ଫଟୋ ହାଇଡ଼୍ କରୁଛନ୍ତି ଆପଣଙ୍କୁ ଦରକାର ଅଛି, ଆପଣ ତାକୁ ଅନଲକ୍ କରିବା ବେଟର୍ ରହିବ। ତ ଦେଖନ୍ତୁ ଏଇଠି ସେ ପଚାରିଛି ମୁଁ ଆକୁ ଅନହାଇଡ଼୍ କରିବା ପାଇଁ ଚାହୁଁଛି କି ନା ନାହିଁ, ତ ମୁଁ ୟେସ୍ କଲି। ତ ଅରିଜିନାଲ୍ ପାଥ୍, ତ ଏବେ ମୋର ସେ ଫଟୋଟା ଅନଲକ୍ ହେଇଗଲା। ତ ଅବଭିୟସଲି ଯଦି ଆପଣ ବି ଚାହୁଁଛନ୍ତି ଏମିତି ଗୋଟେ ଫୋନ୍ରେ ରଖିବା ପାଇଁ ଯେଉଁଠି ଆପଣ ଆରାମସେ ଲୁଚେଇକି ରଖିପାରିବେ ଆଉ ଲୋକ ଇମାଜିନ୍ ବି କରିପାରିବେନି କି ୟା ଭିତରେ ଜିନିଷ ଅଛି ବୋଲି। ତ ଦେଖନ୍ତୁ ଏଇଠି ଯଦି ଆପଣ ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଗୋଟେ ଫୋଲ୍ଡର କ୍ରିଏଟ୍ କରିକି ତା ଭିତରେ କିଛି ଜିନିଷ ୟା ଫିର୍ ବହୁତ ସାରା ଫଟୋ ରଖିପାରିବେ। ତ ସେଟିଂସ୍ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି ଏଠି ଆହୁରି କ'ଣ କ'ଣ ଫ୍ୟାସିଲିଟି ଅଛି। ତ ଆପଣଙ୍କର ପାସୱାର୍ଡ଼ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ ତ ଚେଞ୍ଜ କରିପାରିବେ। ତ ଏବେ ମୋର ଯାହା ପାସୱାର୍ଡ଼ ଅଛି ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି, କିନ୍ତୁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ମୋର ଯେଉଁ ପାସୱାର୍ଡ଼ ଥିଲା ସେଟା ହେଉଛି 74123। ତ ମୁଁ ଏବେ କ୍ଲିକ୍ କଲି, ତ ନୂଆ ପାସୱାର୍ଡ଼ ଫର୍ ଏକ୍ଜାମ୍ପଲ୍ ମୁଁ ସେଇ ସେମ୍ଟା ଦେଇଛି ମୋର, ତ ତାକୁ ଦୁଇଥର ଟାଇପ୍ କରିବା ପାଇଁ ପଡ଼ିବ, ତ ଆପଣଙ୍କର ପାସୱାର୍ଡ଼ ରିସେଟ୍ ହେଇଯିବ। ଯଦି ଆପଣ ତାପରେ ମୁଁ ଆପଣଙ୍କୁ ଦେଖୁଛି, ହଁ, ଫେକ୍ ପାସୱାର୍ଡ଼ ଯଦି ଆପଣ ଗୋଟେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ବି ଆପଣ ଫେକ୍ ପାସୱାର୍ଡ଼ ରଖିପାରିବେ। ଆଉ ଯଦି ଆପଣ ପାସୱାର୍ଡ଼ ବାଇଚାନ୍ସ ଭୁଲି ଯାଉଛନ୍ତି ତ ନିଜର ଇମେଲ୍ ID ଦେଇପାରିବେ, ତାକି ଆପଣଙ୍କୁ ପାସୱାର୍ଡ଼ ରିକଭରି ପାଇଁ ହେଲ୍ପଫୁଲ୍ ହେବ ଜିନିଷଟା, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମେ ବି ବହୁତ ଇମ୍ପୋର୍ଟାଣ୍ଟ ଫଟୋଜ୍ ୟା ଫିର୍ ଭିଡ଼ିଓଜ୍ ୟା ଭିତରେ ସେୟାର ସେଫ୍ ରଖିବା ପାଇଁ ରଖିଥିବେ ତାକୁ ବହୁତ ହାଇଡ଼୍ କରିକି, ବଟ୍।
ବଟ୍ ଯଦି ଆପଣ ପାଇବେନି ତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ନେକ୍ସଟ ଦେଖନ୍ତୁ, ଫେସ୍ ଡାଉନ୍ ଲକ୍। ତ ଏଇଠି କ'ଣ ଅଛି ଅପସନ୍ ଆପଣ ଦେଖନ୍ତୁ, "When you place your phone face down, this app will automatically close and lock itself." ତ ୟା ମାନେ ହେଉଛି ଆପଣ ଯଦି ଫୋନ୍ର ଫେସ୍କୁ ତଳ ପଟକୁ କରିଦେବେ, ୟା ମାନେ ମାଧ୍ୟାକର୍ଷଣ ଶକ୍ତି ବଳ ଯେଉଁଟା ଅଛି ସେଇଟା ଯଦି ଫୋନ୍ ଉପରେ ପଡ଼ିଲା, ଦେନ୍ ଇଏ ଆପେ ଆପେ ଫୋନ୍ଟା ଅଟୋମେଟିକଲି ଲକ୍ ହେଇଯିବ। ବହୁତ ଟାଇମ୍ରେ ଏମିତି ହୁଏ, ଜଲ୍ଦି ଜଲ୍ଦିରେ ଆପଣ ଲକ୍ କରିବାକୁ ଭୁଲି ଯାଆନ୍ତି। ତ ଆପଣ ଯଦି ସେମିତି ବି ଚାହିଁବେ, ଫୋନ୍କୁ ଲକ୍ କରିପାରିବେ। ୟା ଫିର୍ face down action, close this app, ଯଦି ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଥିବେ ତାହେଲେ ଫେସ୍ ଡାଉନ୍ କରିକି କ୍ଲୋଜ୍ କରିପାରିବେ। ୟୁଜ୍ ଇକ୍ୱାଲ୍ ଟୁ ଅନଲକ୍, ତ ଯଦି ଆପଣ ସେ କାଲକୁଲେଟର୍ ଇକ୍ୱାଲ୍ ବଟନ୍ ଅନ୍ କରୁଛନ୍ତି, ଦେନ୍ ଆପଣଙ୍କ ଫୋନ୍ ଅନଲକ୍ ହେଇପାରିବ। ସ୍ଲାଇଡ୍ ଶୋ, ଯଦି ଆପଣ ସ୍ଲାଇଡ୍ ଶୋ କରୁଛନ୍ତି, ଏଥିରେ ବହୁତ ସାରା ଫଟୋ ଅଛି, ଆପଣ ଗୋଟେ ପରେ ଗୋଟେ ଅଟୋମେଟିକଲି ଚାଲିବା ପ୍ଲାନ୍ ରଖୁଛନ୍ତି, ଦେନ୍ ମଧ୍ୟ ଆପଣ ତାକୁ ଅନ୍ କରିପାରିବେ। କେତେ ଟାଇମ୍ ଡ୍ୟୁରେସନ୍ ଦେବେ ସେଟା ଆପଣ ଦେଇପାରିବେ। ଆପଣଙ୍କର ଯେଉଁ ଫାଇଲ୍ ହାଇଡ଼୍ ହେଇକି ଅଛି, ତ ସେ ଦେଇଛି ଏଇଠି remove imported files from your public gallery after import to calculator locker। ମାନେ ଆପଣଙ୍କର ପବ୍ଲିକ୍ ଗ୍ୟାଲେରୀରୁ ଇମ୍ପୋର୍ଟେଡ଼ ଫାଇଲ୍ ଗୁଡ଼ାକ ସବୁ ରିମୁଭ୍ ହେଇଯିବ ଯେତେବେଳେ ଆପଣ କ୍ୟାଲକୁଲେଟର୍ ଲକର୍। ତ ରିମୁଭ୍ ଯେଉଁ ଅଛି ହାଇଡ଼୍ ଫାଇଲ୍, ସେଠି ଆପଣ ରିମୁଭ୍ କରିପାରିବେ ଗୋଟେ ଫଟୋକୁ। ଯଦି ଆପଣ ଅନ୍ କରିବେ ଅପସନ୍, ତାହେଲେ ରିମୁଭ୍ ହେବ ଫଟୋଟା ଆପଣଙ୍କର ପବ୍ଲିକ୍ ଗ୍ୟାଲେରୀରୁ। ୟା ଫିର୍ ସ୍ଲାଇଡ଼୍ ଶୋ ଟ୍ରାନଜିସନ୍ ଯଦି ଆପଣ କିଛି ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଅଛି। ଥିମ୍ସ ଯଦି ରଖିବା ପାଇଁ କିଛି ଚାହୁଁଥିବେ ତ ରଖିପାରିବେ। କ୍ଲିୟର୍ କ୍ୟାଶେ ଯଦି କ୍ଲିୟର୍ କରିବା ପାଇଁ ଚାହୁଁଥିବେ ତ ଆପଣ କ୍ଲିୟର୍ କରିପାରିବେ। ମୋର ତ ଏଠି ଏବେ 0 ବାଇଟ୍ସ ଅଛି। ତ ଯଦି ସାଉଣ୍ଡ ଅନ୍ କରିବା ପାଇଁ ଚାହୁଁଥିବେ, ଅନ୍ କରିପାରିବେ। ଯଦି ମେଲ୍ ପାଇଁ କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯଦି ଆପ୍ ସେୟାର କରିବା ପାଇଁ ଚାହୁଁଥିବେ, ତାହେଲେ ବି ଆପଣ କରିପାରିବେ। ଯଦି ଲାଇକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଲାଇକ୍ କରିପାରିବେ, ଫଲୋ ବି କରିପାରିବେ। ବହୁତ ସାରା ଅପସନ୍ ଅଛି। ତ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ଏଇ ସବୁ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସେଇଠି ଯାଇକି ଆଉ ଥରେ ଦେଖେଇବି। ତ ସେ ଜିନିଷଟା ହେଉଛି ପ୍ରୋଟେକ୍ସନ୍। ଏଇଠି ଆଉ ଗୋଟେ ଜିନିଷ ଥିଲା, ଆପଣ ଯଦି ଅନ୍ କରିବାକୁ ଚାହିଁବେ ତ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ ତିନିଟା ଡଟ୍ ଅଛି, ତ ଇନକଗ୍ନିଟୋ ବ୍ରାଉଜର୍ ଆପଣଙ୍କୁ ମୁଁ ଅଲରେଡ଼ି ଅଲଗା ଭିଡ଼ିଓରେ କହିଛି, ଇନକଗ୍ନିଟୋ ରହିବା ମାନେ ସେଫଲି ହାଇଡ଼୍ ହେଇକି ରହିବା। ତ ଆପ୍ ଲକ୍ ଯେଉଁ ଅଛି ଆମର, ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଅଛି ଆପଣ ତାକୁ ବି ଲକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ମୋର ହ୍ୱାଟ୍ସଆପ୍କୁ ବି ଲକ୍ କରିବା ପାଇଁ ଚାହୁଁଛି, ଦେନ୍ ମୁଁ କରିପାରିବି ମୋର ହ୍ୱାଟ୍ସଆପ୍କୁ ଲକ୍। ଯଦି ମୁଁ ଫେସବୁକ୍ ଆପ୍କୁ ଲକ୍ କରିବା ପାଇଁ ଚାହୁଁଛି ତ କରିପାରିବି ଫେସବୁକ୍ ଆପ୍କୁ ଲକ୍। ବଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ମୁଁ ଫେସବୁକ୍ ଆପ୍ ୟୁଜ୍ କରେନି, କାରଣ ବହୁତ ସ୍ପେସ୍ ନିଏ ଫୋନ୍ରେ। ବଟ୍ ମୋର ସେଇଟା ଇନବିଲ୍ଟ ଫିଚର୍, ତ ମୁଁ ତାକୁ ଡିଲିଟ୍ ତ କରିପାରିବିନି, ଅନଇନଷ୍ଟଲ୍ କରିପାରିବିନି। ବଟ୍ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଲାଗୁଛି କି ଆପଣଙ୍କର ବିନା ପରମିସନ୍ରେ ଆଉ କିଏ ଖୋଲି ପାରନ୍ତୁ ଆପଣଙ୍କ ଫୋନ୍ରେ, ଦେନ୍ ଆପଣ ସେଇସବୁ ଜିନିଷ କରିପାରିବେ ଲକ୍। ତ I think ଏଇଠି ଆପଣ ଲକ୍ କଲେ ଲକ୍ ହେବ। ପୁଣି ଆପଣ ଏଇ ଅପସନ୍କୁ ଆସିକି ଅନଲକ୍ କରିବାକୁ ଚାହିଁଲେ ମଧ୍ୟ ଅନଲକ୍ କରିପାରିବେ। ତ ଏଇ ଯେଉଁ ଜିନିଷଟା ଅଛି, ଏଇଟା ଗୋଟେ କ୍ୟାଲକୁଲେଟର୍ ବାହାରେ ଶୋ କରୁଛି, ବଟ୍ ଭିତରେ ୟାର ବହୁତ ସାରା ଫିଚର୍ ଅଛି। ତ I think ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଏଇ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ଏଇଠି ଦେଖିପାରିଥିଲେ ଆଜିର ଭିଡ଼ିଓରେ କି ଆପଣ ଗୋଟେ କ୍ୟାଲକୁଲେଟର୍ ପଛରେ କେତେ କ'ଣ କାମ ସବୁ କରିପାରିବେ ଲୁଚେଇକି। ତ ଏଇଠି ଆପଣ ଦେଖୁଥିବେ, ଏବେ ବି ମୋ ଫୋନ୍ରେ କ୍ୟାଲକୁଲେଟର୍ ସିମ୍ବଲ୍ ଅଛି, ମାନେ କାହା ହାତକୁ ଯଦି ଫୋନ୍ ହେଲା ତ ଅଟୋମେଟିକଲି ବହୁତ ଲୋକ କ୍ୟାଲକୁଲେଟର୍ କେବେ ବି ଫୋନ୍ରେ ଆପଣଙ୍କର ୟୁଜ୍ କରିବା ପାଇଁ ଫୋନ୍ ୟୁଜ୍ କରନ୍ତିନି। ଫିର୍ ବି ଯଦି ଆପଣଙ୍କର କ୍ୟାଲକୁଲେଟର୍ ସେମାନେ ୟୁଜ୍ କରୁଛନ୍ତି, ଆପଣଙ୍କ ଫୋନ୍ର କ୍ୟାଲକୁଲେଟର୍ ୟୁଜ୍ କରିପାରିବେ, କିନ୍ତୁ ଜାଣିପାରିବେନି ତା ପଛରେ ଲୁଚିକି ରହିଥିବା ରହସ୍ୟ। ତ ମୁଁ ଆଜିର ଭିଡ଼ିଓରେ ଯେଉଁ ଆପ୍ଟି ଇନଷ୍ଟଲ୍ କରିଥିଲି, ତା'ର ନାଁ ଥିଲା ପ୍ରାଇଭେଟ୍ ଫଟୋ ଭିଡ଼ିଓ ଲକର୍। ଆପଣ ତାକୁ ପ୍ଲେ ଷ୍ଟୋରରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଇଠି ପ୍ଲେ ଷ୍ଟୋରରେ ଦେଖେଇଛି। ଫିର୍ ବି ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଆମର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ତ I think ଏଇ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଏଇଭଳିଆ ଆପ୍ଲିକେସନ୍ ଆଉ ଏନ୍ଜୟ କରନ୍ତୁ। ୟା ଫିର୍ ଯଦି ଆପଣଙ୍କୁ ଲାଗୁଛି ୟାଠୁ ବେଟର୍ ଆପ୍ଲିକେସନ୍ ଆଉ କିଛି ଅଛି, ଆମକୁ କମେଣ୍ଟ କରିକି ଜଣାନ୍ତୁ, ତାକି ଆମେ ଲୋକଙ୍କ ପାଖରେ ମଧ୍ୟ ଆପଣଙ୍କ ଫୋନ୍ରେ ଥିବା ବେଷ୍ଟ ଆପ୍କୁ ପହଞ୍ଚେଇ ପାରିବୁ, ଲୋକମାନେ ମଧ୍ୟ ସେଇଭଳିଆ ଆପ୍ ୟୁଜ୍ କରିପାରିବେ, ୟା ଫିର୍ ଆମଠୁ ବେଟର୍ ଆପ୍ ଯଦି ଅଛି, ତାହେଲେ ଏନ୍ଜୟ କରନ୍ତୁ ଆଉ ନିଜ ଜିନିଷ ସବୁ ସିକ୍ରେଟ୍ ରଖନ୍ତୁ। I Hope A video ଆପଣଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ଆପଣଙ୍କୁ ଲାଗୁଛି ଯେଉଁମାନଙ୍କୁ ଏଭଳିଆ ଆପ୍ ଦରକାର, ଯେଉଁମାନଙ୍କୁ ଏଭଳିଆ ଆପ୍ ଯେଉଁମାନେ ୟୁଜ୍ କରନ୍ତି, ୟା ଫିର୍ ତା ଭିତରେ ବହୁତ କମ୍ ଫିଚର୍ ଥାଏ ୟାଠାରୁ। ତ ସେୟାର କରନ୍ତୁ ଏ ଭିଡ଼ିଓ ଏବଂ କମେଣ୍ଟ କରିକି ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. ତ ରହିଲି ଆଜି, ନମସ୍କାର, ଜୟ ଓଡ଼ିଶା।